ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ପାର୍ବତୀ ନନ୍ଦନ ଗଣପତି ହେଉଛନ୍ତି ଅଗ୍ରପୂଜ୍ୟ। ସମସ୍ତ ପୂଜାରେ ତାଙ୍କୁ ସର୍ବପ୍ରଥମେ ପୂଜା କରାଯାଇଥାଏ। ଗୃହ ପ୍ରତିଷ୍ଠା ହେଉ କି ନୂତନ ବସ୍ତୁ କିଛି ଆମେ କିଣିଥାଉ, ସର୍ବପ୍ରଥମେ ଗଣପତିଙ୍କ ଉଦ୍ଦେଶ୍ୟରେ ନଡ଼ିଆଟିଏ ସମର୍ପଣ କରିଥାଉ। ଏହାଛଡ଼ା ଯେକୌଣସି ପୂଜା ହେଉ, କଳସୀଟିଏ ବସାଇ ସର୍ବପ୍ରଥମେ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ସେହି ଅବସରରେ ଜୀବେଦୟା ଫାଉଣ୍ଡେସନ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ କଟକ ଏବଂ ଭୁବନେଶ୍ୱର ସହରର ବିଭିନ୍ନ ରାସ୍ତା କଡ଼ରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଟିଏ ଛୋଟ ପିଲାଟିଏ, ଯାହାଙ୍କ ନାମ ହେଉଛି ଗୌରବରାଜ ସ୍ୱାଇଁ, ବାଲ ଗଣେଶଙ୍କ ରୂପ ଧରି ହାତରେ ପ୍ଲାକାର୍ଡ ଧରି ବୁଲି ବୁଲି ଲୋକଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି। କେଉଁଠି ଗୋମାତାଙ୍କୁ ଖାଇବାକୁ ଦେଉଛନ୍ତି ତ ଅନ୍ୟ କେଉଁଠି କୁକୁରକୁ ସ୍ନେହ ପ୍ରଦାନ କରୁଛନ୍ତି ଏବଂ ପୁଣି କେଉଁଠି ବୃକ୍ଷରୋପଣ ମଧ୍ୟ କରୁଛନ୍ତି। ଯେମିତି ଲାଗୁଛି ସ୍ୱୟଂ ଶ୍ରୀ ଗଣେଶ ବିଘ୍ନରାଜ ସ୍ୱୟଂ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଲୋକମାନଙ୍କୁ ଏକ ସୁସ୍ଥ ଏବଂ ସୁନ୍ଦର ପୃଥିବୀ ନିର୍ମାଣ କରନ୍ତୁ ବୋଲି ବାର୍ତ୍ତା ଦେଉଛନ୍ତି। ଅନେକ ସ୍ଥାନରେ ଗଣେଶ ବେଶଧାରୀ ବାଳକ ଲୋକମାନଙ୍କୁ ପ୍ଲାଷ୍ଟିକ୍ ଯୋଗୁଁ ଗୋରୁ ଗାଈ କିପରି ଭାବରେ ରୋଗଗ୍ରସ୍ତ ହେଉଛନ୍ତି ଏବଂ ପରିବେଶ ମଧ୍ୟ ଦୂଷିତ ହେଉଛି, ସେହି ବିଷୟରେ ସଚେତନ କରୁଛନ୍ତି। ଛୋଟ ବାଲ ଗଣେଶଜୀ ଲୋକଙ୍କୁ ଅନୁରୋଧ କରିବାକୁ ଯାଇ ବୁଝାଇଛନ୍ତି ଯେ ସମସ୍ତ ଜୀବଙ୍କ ଶରୀରରେ ନାରାୟଣ ବିଦ୍ୟମାନ, ସେ ମଣିଷ ହୁଅନ୍ତୁ କି ଜୀବଜନ୍ତୁ। ତେଣୁ ଯଦି ଲୋକମାନେ ସମସ୍ତ ଜୀବଙ୍କୁ ଭଲ ପାଇବା ସହିତ ସେମାନଙ୍କୁ ସୁରକ୍ଷା ଦେବେ, ତେବେ ସତରେ ସମସ୍ତେ ପ୍ରଭୁଙ୍କ କୃପା ଓ ଆଶୀର୍ବାଦ ପାଇପାରିବେ। ଜୀବେଦୟା ଫାଉଣ୍ଡେସନର ଟ୍ରଷ୍ଟି ଦେବକୀ ବେହେରା ଦାସଙ୍କର ତତ୍ତ୍ୱାବଧାନରେ ଅନ୍ୟ ସଦସ୍ୟ ଏବଂ ସଦସ୍ୟାଙ୍କ ଉପସ୍ଥିତିରେ ଏହି ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।
ସୁନ୍ଦର ପୃଥିବୀରେ କି ଅବସ୍ଥା କରି ରଖିଛନ୍ତି। ମଣିଷମାନେ ହେଉଛନ୍ତି ଏ ଜଗତର ସବୁଠାରୁ ଶ୍ରେଷ୍ଠ ଜୀବ, କାହିଁକି ନା ତାଙ୍କର ବୁଦ୍ଧି ଓ ବିବେକ ଅଛି। ବୁଦ୍ଧି ଥାଇ ମଧ୍ୟ ସେ ସବୁଦିନ ଅଳ୍ପ ଅଳ୍ପ କରି କରି ଏ ଦୁନିଆକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ନିରୀହ ଜୀବକୁ ମାରୁଛନ୍ତି ଓ ହଇରାଣ କରୁଛନ୍ତି। ଅନବରତ ଭାବରେ ନିଜ ସ୍ୱାର୍ଥ ପାଇଁ ଗଛ କାଟୁଛନ୍ତି। ଦେବଦେବ ମହାଦେବଙ୍କର ଅନ୍ୟ ନାମ ହେଉଛି ପଶୁପତି, କିନ୍ତୁ ସେ ଶିବଙ୍କୁ ତ ପୂଜା କରୁଛନ୍ତି, କିନ୍ତୁ ତାଙ୍କ ପ୍ରିୟ ଜୀବଙ୍କୁ ଏ ଦୁନିଆରେ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ମଣିଷଙ୍କୁ ବୁଝାଇବା ପାଇଁ ପ୍ରାକୃତିକ ବାରମ୍ବାର ପ୍ରାକୃତିକ ଦୁର୍ବିପାକ ଯଥା ବାତ୍ୟା, ବନ୍ୟା, ସୁନାମି ଓ ଭୂମିକମ୍ପ ଭଳି ପରିସ୍ଥିତି ମଧ୍ୟ ଆସିଛି। କିଛି ବର୍ଷ ପୂର୍ବେ କରୋନା ଭଳି ଏକ ମହାମାରୀ ମଧ୍ୟ ଆସିଥିଲା, ଯାହାଦ୍ୱାରା ମଣିଷମାନେ ତାଙ୍କ ଘର ଭିତରେ ଏକ ବନ୍ଦୀ ଜୀବନ କାଟୁଥିଲେ ଏବଂ ନିରୀହ ପଶୁପକ୍ଷୀ ମୁକ୍ତ ଭାବରେ ସମୟ କାଟିଥିଲେ। କିନ୍ତୁ ମଣିଷକୁ ୟା ଦେହରୁ କିଛି ଶିଖିପାରିଲେ ନାହିଁ। କୁକୁର ଭଳି ଏକ ବିଶ୍ୱସ୍ତ ଜୀବ, ଯାହାକି କାଳ ଭୈରବଙ୍କର ବାହନ, ତାକୁ ଏ ଦୁନିଆରୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ବସିଛି। ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚଲାଉଛନ୍ତି। ଗାଈକୁ ଗୋମାତା କହୁଛନ୍ତି ଓ ପୂଜା କରୁଛନ୍ତି, କିନ୍ତୁ ସେଇ ଗାଈ କ୍ଷୀର ନଦେଲେ ତାକୁ କଷେଇ ଖାନାକୁ ବିକି ଦେଉଛନ୍ତି। ଦିନକୁ ଦିନ ଗୋହତ୍ୟା ବଢ଼ୁଛି। ଏସବୁ ପାଇଁ କିଏ ଦାୟୀ? ଏସବୁକୁ କିଏ ରୋକିପାରିବ? କେବଳ ମଣିଷ ନିଜେ। ଈଶ୍ୱର ସମସ୍ତଙ୍କ ଦେହରେ ବିଦ୍ୟମାନ। ତେଣୁ ସମସ୍ତ ଜୀବଙ୍କୁ ଦୟା ଦେଖାନ୍ତୁ ଓ ରକ୍ଷା କରନ୍ତୁ। ଧରାକୁ ପ୍ରଦୂଷିତ ନ କରନ୍ତୁ, କଳୁଷିତ ନ କରନ୍ତୁ। ଯଦି ମଣିଷ ଏସବୁ ମାନିକି ଚଳିବ, ତାହେଲେ ମୁଁ ଆପେ ଆପେ ତାଙ୍କ ପୂଜା ଗ୍ରହଣ କରିବି ଓ ଆଶୀର୍ବାଦ ଦେବି। ମଣିଷ ଜଗତରେ ମଣିଷ ନିଜେ ବଞ୍ଚନ୍ତୁ ଓ ସମସ୍ତଙ୍କୁ ବଞ୍ଚିବାକୁ ଦିଅନ୍ତୁ, ଏତିକି ମୋର ଅନୁରୋଧ।